ଅଂଶୁପା ହେଉଛି ଗୋଟିଏ ସୁଇଟ୍ ୱାଟର ଲେକ୍। ମହାନଦୀର ତଟଦେଶରେ ମହାନଦୀ ଦ୍ୱାରା ହିଁ ବାରମ୍ବାର ବନ୍ୟା ପ୍ଲାବିତ ହେଇଥାଏ। ତାର 5000 ହେକ୍ଟର ଜମି ଅଛି, ଯାହା ତାକୁ ଜଳ ଯୋଗାଇ ଆସିଛି। ଇତିମଧ୍ୟରେ ସେ ହ୍ରଦଟି ସମ୍ପୂର୍ଣ୍ଣ ଭାବରେ ଦଳ ଭର୍ତ୍ତି ହେଇଯାଇଥିଲା। 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ୱାର୍ଲଡ ବ୍ୟାଙ୍କ ସପୋର୍ଟରେ ସେ ଦଳ ସଫା କରାଯାଇଛି ଏବଂ ସେ ଅଂଶୁପା ହ୍ରଦକୁ, ତାହା ହେଉଛି ସର୍ବବୃହତ ସୁଇଟ୍ ୱାଟର ଲେକ୍ ଏବଂ ସେ ହ୍ରଦରେ ବର୍ତ୍ତମାନ ଯେତେ ପରିମାଣରେ ବିଦେଶାଗତ ପକ୍ଷୀ ଆସୁଛନ୍ତି ଏବଂ ମାଛ ସେଠି ଚାଷ ହେଉଛି, ତାହା ସେ ଅଞ୍ଚଳର ପାଖାପାଖି 4ଟି ପଞ୍ଚାୟତର ଆୟ ବଢ଼ାଇବାରେ ସହାୟକ ହେଇଛି। ସରକାରଙ୍କ ତରଫରୁ ସେଠି ବହୁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ମୋର ନିବେଦନ ହେଉଛି ସରକାରଙ୍କ ପାଖରେ ଯେ ରାମସର କନଭେନସନ ଜରିଆରେ ସେ ଅଂଶୁପା ହ୍ରଦକୁ ମାନ୍ୟତା ଦିଆଯାଉ, ଯାହାଫଳରେ ଆମେ ଅଧିକ ପରିମାଣର ଅର୍ଥ କେନ୍ଦ୍ର ସରକାରଙ୍କ ପାଖରୁ ପାଇପାରିବା ଏବଂ ବାହାର ଦେଶରୁ, ବାହାର ସଂସ୍ଥାମାନଙ୍କରୁ ମଧ୍ୟ ସେ ହ୍ରଦର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଆସିପାରିବ ଏବଂ ଅଂଶୁପା ହ୍ରଦ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ମଧ୍ୟ ବିକଶିତ ହୋଇପାରିବ। ଧନ୍ୟବାଦ।
आज मान्य सदस्य सब।